ଠୋକି ପିଟିଲା ବସ୍। ରାସ୍ତା ଉପରେ ଲହୁ ଲୁହାଣ ହେଇ ଗଡ଼ିଲେ ମା ପୁଅ ଦୁହେଁ। ପୁଅ ସେଇଠି ନିସ୍ତେଜ ହେଇ ପଡ଼ି ରହିଥିବା ବେଳେ ଗଦା ହେଇ ପଡ଼ିଲେ ଶହ ଶହ ଲୋକେ। ଖବର ପାଇ ପହଞ୍ଚିଲା ଆମ୍ବୁଲାନ୍ସ, ଆଉ ବହୁ କଷ୍ଟରେ ମା ପୁଅ ଦୁହିଁଙ୍କୁ ଉଦ୍ଧାର କରି ଭର୍ତ୍ତି କରାଗଲା ସ୍ଥାନୀୟ ମେଡିକାଲରେ। ହେଲେ ଜୀବନ ମରଣ ସହ ସଂଘର୍ଷ କରି କରି ଶେଷରେ ମେଡିକାଲ ବେଡ୍ରେ ମା ଆଖି ଆଗରେ ଆଖି ବୁଜିଲା ଭେଣ୍ଡିଆ ପୁଅ। ଦର୍ଶକ ବନ୍ଧୁ, ପୁଅର ମୃତ୍ୟୁ ପରେ ବାୟାଣୀ ହେଇ କାନ୍ଦୁଛି ମା। ସୂଚନା ଅନୁସାରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସାତମାଇଲି ଛକ ନିକଟରେ ମଙ୍ଗଳବାର ଦିନ ଅପରାହ୍ନ ସମୟରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ ଆନ୍ଧ୍ରପ୍ରଦେଶ ମଞ୍ଜୁଷା ମଣ୍ଡଳର ଜନସେନା ପାର୍ଟିର ନେତା ଜି ନେତାଜୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଜି ନେତାଜୀ ତାଙ୍କ ମା ଜେ ପାର୍ବତୀଙ୍କ ସହ ପାରଳାଖେମୁଣ୍ଡି ସହରରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସେ ମଙ୍ଗଳବାର ଅପରାହ୍ନ ସମୟରେ ନିଜ ବାଇକ୍ରେ ତାଙ୍କ ମାଙ୍କୁ ଧରି ମଞ୍ଜୁଷା ମଣ୍ଡଳର ମାଧ୍ୟା ଗ୍ରାମକୁ ଫେରୁଥିବା ବେଳେ ସାତମାଲ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଅଡ଼ବା ପାରଳାଖେମୁଣ୍ଡି ବସ୍ ସହ ଧକ୍କା ହୋଇଥିଲା। ଫଳରେ ମା ଓ ପୁଅ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଆନ୍ଧ୍ରର ଶ୍ରୀକାକୁଲମ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ତାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ହୋଇଥିବା ଖବର ପାଇବା ପରେ ଗୁରାଣ୍ଡି ଥାନା ପୋଲିସ ଶ୍ରୀକାକୁଲମ ଯାଇ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛି। ଆଜି ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଛି ଏବଂ ତଦନ୍ତ ଜାରି ରହିଥିବାର ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।